ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଘୋଷଯାତ୍ରା ପାଇଁ ଆଜି ଅପରାହ୍ନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ବାଡଗ୍ରାହୀମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବେ। ତେବେ ପ୍ରଶାସନ କେବଳ ବାଡଗ୍ରାହୀମାନଙ୍କୁ ଡାକିଥିବାରୁ ଏଭଳି ଆଲୋଚନାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଉ 2 ଦିନ ପରେ ମହାପ୍ରଭୁଙ୍କ ଯେଉଁ ଅଛି ଭଉଁରୀ ଯାତ୍ରା, ସେଦିନ ପରମ୍ପରା ଅନୁଯାୟୀ ରଥ ଚକ ସଂଯୋଗ କରାଯିବ। 6ଟି ଚକ ସହ 3ଟି ଅଖ ସଂଯୋଗ କରାଯିବ। ତେଣୁ ସେଥିନେଇ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱକର୍ମା ଓ ମହାରଣା ସେବକମାନେ ରଥ ନିର୍ମାଣ ପାଇଁ ଦ୍ରୁତ ଗତିରେ କାମ କରୁଛନ୍ତି। ଏବଂ ଆଜି ଯେଉଁ ଆଉ ଆସନ୍ତା ମାସ 5 ତାରିଖରେ ଯେଉଁ ସ୍ନାନ ପୂର୍ଣ୍ଣିମା ହେବ ଏବଂ 23 ତାରିଖରେ ଯେଉଁ ରଥଯାତ୍ରା ହେବ, ସେଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋର ଚାଲିଛି। ଆଜି ମଧ୍ୟ 3ଟି ବାଡ଼ର ଦଇତାପତିମାନଙ୍କୁ ଡକାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବ ସ୍ନାନଯାତ୍ରା ଏବଂ ରଥଯାତ୍ରା କିପରି ସମ୍ପାଦନ କରିବା ପାଇଁ। ଅନ୍ୟପକ୍ଷରେ ପୁରୀରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେ ଯାହା ବି ହେଉ, ଆଜି ଯେଉଁ ବାଡ଼ଗ୍ରାହୀଙ୍କ ସହ ଆଲୋଚନା ହେବ, ଆମ ସହ ଅଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଆଜିର ବୈଠକ ସମ୍ପର୍କରେ କ'ଣ ରହିଛି।
ଶୁଣନ୍ତୁ, ମୁଁ ତ ଏ ବିଷୟରେ ଶୁଣିବାକୁ ପାଉଛି, ଏପର୍ଯ୍ୟନ୍ତ ସେ ବିଷୟରେ ଜାଣିନି କିଛି। ତେଣୁକରି ଯାହା ବି ହେଉ, ବାଡ଼ଗ୍ରାହୀ ମାନେ ନୁହଁ, ବାଡ଼ଗ୍ରାହୀ ହେଉଛନ୍ତି ଦଇତାପତି ନିଯୋଗ। ଗୋଟେ ହେଉଛି ଗୋଷ୍ଠୀୟ ସେବା। 100, 150, 160, 170 ଦଇତାପତି ମାନେ ଏକାଠି ହେଲେ ସମସ୍ତ କାର୍ଯ୍ୟ ହେବ। ଜଣେ ଦୁଇ ଜଣ ଚାହିଁଲେ ହେବନି। ବାଡ଼ଗ୍ରାହୀ, ବାଡ଼ ଭାଗାରୀ, ପରିଚାଳନା କମିଟି ଏସବୁ ମିଶିକିରି ଏବଂ ଅଭିଜ୍ଞ ଦଇତାପତି ମାନେ ରହିକିରି ବୈଠକ ଡକାଯାଏ ଏବଂ ବୈଠକ ଦୀର୍ଘ ଦିନ ସମସ୍ତ ଶୃଙ୍ଖଳିତ ସହିତ ହେଇଛି ଯେତେବେଳେ ହେଇଛି। ଯଦି ଏମାନେ ନୂଆ ପ୍ରଶାସକ ହେଲେ ବି ପୁରୁଣା ଲୋକ ସେଠି ଅଛନ୍ତି, ତାଙ୍କୁ ଗାଇଡ଼ କରିବା ଠିକ୍ କଥା। ଯଦି ଏଭଳି କରାଯାଇଥାଏ, ତାହେଲେ ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ସମସ୍ତଙ୍କୁ ଡାକିବାର ଆବଶ୍ୟକତା ରହିଛି, କାହିଁକିନା ଏଟା ରଥଯାତ୍ରା। ରଥଯାତ୍ରାଟା ସମସ୍ତଙ୍କର ସହଯୋଗରେ କରାଯାଏ। ଛତିଶା ନିଯୋଗ, ଦଇତାପତି ସମସ୍ତଙ୍କୁ ଡାକିକିରି ସବୁ କାର୍ଯ୍ୟ କରାଯାଏ।
ବ୍ୟକ୍ତିଗତ ଡାକିଥାଇପାରନ୍ତି, ଏ ସମୟରେ ବ୍ୟକ୍ତିଗତର କିଛି ଆବଶ୍ୟକତା ନାହିଁ, କାରଣ ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ତେଣୁ ଭାବୁଛନ୍ତି କି ଏଇ ଯେଉଁ ବାଡ଼ଗ୍ରାହୀମାନଙ୍କୁ ଡାକିଛନ୍ତି ଆଲୋଚନା ପାଇଁ, ଏହା ଦେହରେ କିଛି ଗୋଟେ ରହିଛି କିଛି?
ନାଇଁ, ଏଇଟା ଶୁଣନ୍ତୁ, ଆମେ କାହିଁ କହିପାରିବା ନାହିଁ ସେଇଟା କ'ଣ ପାଇଁ କିଏ ଡାକିଛି, କିନ୍ତୁ ଚିଠି ତ କାହାକୁ ହେଇନାହିଁ। ବାଡ଼ଗ୍ରାହୀ ମାନେ ସେମିତି ଗୋଟେ ବାଡ଼ଗ୍ରାହୀ, ବାଡ଼ ଭାଗାରୀ ସବୁ ଏକା ଜିନିଷ, ବୁଝିପାରିଲେ କି? ଏହା ଦେହରେ ଅଭିଜ୍ଞ ଦଇତାପତି ମାନେ ଏବଂ ପରିଚାଳନା କମିଟି ଯିଏ ଆମର ସମସ୍ତ ପରିଚାଳନା କମିଟି ନୂତନ ବୋର୍ଡ଼ ତିଆରି ହେଇଛି, ପ୍ରେସିଡେଣ୍ଟ, ସମ୍ପାଦକ, ତାଙ୍କର ପରିଚାଳନା କମିଟି ଏବଂ ଯେଉଁ ବୟୋଜ୍ୟେଷ୍ଠ ଭାଗାରୀମାନେ ଅଛନ୍ତି, ଯେଉଁମାନେ ଅଭିଜ୍ଞ ଭାଗାରୀମାନେ, ସେମାନଙ୍କୁ ଡାକିବାର ସଦାବେଳେ ଡକା ହୁଏ। ଏଥର ତାର ଯଦି ବ୍ୟତିକ୍ରମ ହେବ, ତାହେଲେ ଦଇତାପତି ନିଯୋଗ ଯେଉଁ ଆଗାମୀ ଦିନରେ ସାଧାରଣ ସଭା ହେବ, ତାର ପ୍ରତିଫଳନ ସେଠି ହେବ ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା, ଯେ ତାଙ୍କର ଯେଉଁ ରହିଛି ଯେଉଁ ପ୍ରତିକ୍ରିୟା, ଯେ ଯେହେତୁ ପ୍ରତିବର୍ଷ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନକୁ ନେଇ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଥାଏ, କିନ୍ତୁ ଚଳିତ ବର୍ଷ ତାର ବ୍ୟତିକ୍ରମ ଦେଖାଦେଇଛି ଏବଂ ଆଜି ଅପରାହ୍ନରେ 3 ବାଡ଼ର ବାଡ଼ଗ୍ରାହୀମାନଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ରହିଛି। ସେ ଆଲୋଚନାରେ ଆଗାମୀ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିପରି ହେବ ସେଥିନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପୁରୀରୁ ରଣଜିତ ମିଶ୍ର, MBC news.